ଦେଖନ୍ତୁ, ଏଇ ଆମେ କଣ କରିବା? ସାଧୁ ରାଗିଲେ ଆମର କର୍ତ୍ତବ୍ୟ କଣ, ଏବେ ଶିଖିବା କଥା। ପ୍ରଥମତଃ ସାଧୁ ରାଗିବାଟା ନିଜର କ୍ଷତି। ଯଦି ରାଗିଲେ ଆମେ କରିବା କଣ ନା, ଆମେ ତାକୁ ସହିଯିବା, ମାନି ନବା। ଭୋଜନ କରିନାହାନ୍ତି, ଘର ଭିତରକୁ ଯାଇନାହାନ୍ତି ଅମ୍ବରୀଶ, ସେଇ ଯମୁନା କୂଳେ ଆସନ ପକେଇକି ପ୍ରଭୁଙ୍କୁ ଧ୍ୟାନ କରୁଛନ୍ତି। ପ୍ରଭୁ କ୍ଷମା କରିଦିଅ, କ୍ଷମା କରିଦିଅ। ସାଧୁ ଲୋକ କଣ କରିଦେଲେ। ଏହି ସମୟରେ ଆସିକି ପହଞ୍ଚିଲେ କିଏ? ଦୁର୍ବାସା। ଆସି କହିଲେ, ମତେ ରକ୍ଷା କର, ରକ୍ଷା କର। କହିଲେ, କଣ ହେଲା? ନା, ମୋ ପଛରେ ଗୋଡେଇଛନ୍ତି ସୁଦର୍ଶନ ଚକ୍ର। ହଉ ହଉ, ଚିନ୍ତା କର ନା। ଅମ୍ବରୀଶ ମହାରାଜ ଯେତେବେଳେ ସୁଦର୍ଶନ ଚକ୍ରଙ୍କୁ ହାତ ଯୋଡି ନିବେଦନ କରିଛନ୍ତି, ସାଙ୍ଗେ ସାଙ୍ଗେ ସୁଦର୍ଶନ ଚକ୍ର ଶାନ୍ତ ହେଇଗଲେ। ଭଗବାନ କହୁଛନ୍ତି, ଯିଏ ଯେ ଦାରା ଗାର ପୁତ୍ରାପ୍ତାନ ପ୍ରାଣାନ ବିତ୍ତମିମಂ ପରମ, ଯିଏ ମତେ ଦାରା ମାନେ ସ୍ତ୍ରୀ, ତନୟ ମାନେ ପୁତ୍ର, ଘର ଦ୍ୱାର, ଭଲ ଖାଇବା, ଭଲ ପିନ୍ଧିବା, ଏସବୁ ଛାଡି ଯିଏ ମୋର ଶରଣାପନ୍ନ ହେଇଛି, ମୋର ଯିଏ ଆଶ୍ରୟ ନେଇଛି, ତାକୁ କେମିତି ଛାଡିଦେବି? ଭଗବାନଙ୍କୁ ଆପଣମାନେ ହୃଦୟରେ ରଖନ୍ତୁ, ହୃଦୟରେ ରଖନ୍ତୁ। ଆଉ ଯଦି ଚାହୁଁଛନ୍ତି ଭଗବାନ ହୃଦୟ ରଖିବା ପାଇଁ, ଏଇ ଅନ୍ତରାତ୍ମାରେ ସ୍ଥାନ ଦେବା ପାଇଁ, ଗୋଟିଏ ବ୍ରତ, ଏକାଦଶୀ ବ୍ରତ କରନ୍ତୁ। ଭଗବାନଙ୍କୁ ଡାକିବାକୁ ପଡିବନି, ଭଗବାନଙ୍କୁ ଆବାହନ କରିବାକୁ ପଡିବନି, ଭଗବାନଙ୍କୁ ଯାଇ ନିମନ୍ତ୍ରଣ କରିବାକୁ ପଡିବନି। ଭଗବାନ ଆପେ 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 ତାଙ୍କ ତରଫରୁ ଆସି ଆପଣଙ୍କ ଅଲକ୍ଷିତରେ, ଅଜ୍ଞାତରେ ବାସ କରିଦେବେ ହୃଦୟରେ। ଯଦି ଆମେ ବ୍ରତଟି କରିବା, ଏକାଦଶୀ ବ୍ରତ, ଏ ବ୍ରତରେ ଭଗବାନ ବହୁତ ପ୍ରସନ୍ନ ହେଇଥାନ୍ତି। ଆମେମାନେ ଭଗବାନଙ୍କୁ ହୃଦୟରେ ରଖିବା। ତାଙ୍କୁ ଯିଏ ହୃଦୟରେ ରଖିଛି, ସେ ହିଁ ଶାନ୍ତି ପାଇଛି, ଆଉ ତାଙ୍କୁ ଯିଏ ଏଡ଼େଇ ଦେଇଛି, ସେ ଶାନ୍ତି ପାଏ ନା। ତେଣୁ ପ୍ରଭୁଙ୍କୁ ହୃଦୟରେ ରଖିବା। ହେ ଜଗବନ୍ଧୁ, ତୁମ୍ଭେ ମୋର ହୃଦୟର ପଦକ। ଜଗବନ୍ଧୁ ହେ, ତୁମ୍ଭେ ହୃଦ ପଦକ, ଜଗବନ୍ଧୁ ହେ, ତୁମ୍ଭେ ହୃଦ ପଦକ, ଜଗବନ୍ଧୁ ହେ,
ତୁମ୍ଭେ ହୃଦ ପଦକ, ଜଗବନ୍ଧୁ ହେ।
ଯାହାକୁ ଲଭିଲେ ସଦାନନ୍ଦ ମିଲେ,
ଯାହାକୁ ଲଭିଲେ ସଦାନନ୍ଦ ମିଳେ,
ଆଉ ଯାହାକୁ ଲଭିଲେ ସଦାନନ୍ଦ ମିଲେ,
ଯାହାକୁ ଲଭିଲେ ସଦାନନ୍ଦ ମିଳେ,
ଭୃତ୍ୟ କିମ୍ବା ସଦା
ଜଗବନ୍ଧୁ ହେ, ତୁମ୍ଭେ ହୃଦ ପଦକ, ଜଗବନ୍ଧୁ ହେ।
ଧାରଣା କଲେ। ସେହି ପଦ କଞ୍ଜ ହୋଇବି କି ସତେ,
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 ଡାଲି ଦେଇ ନୟନ ଉଦକ।
ଜଗବନ୍ଧୁ ହେ ତୁମେ ହୃଦ ପଦକ ଜଗବନ୍ଧୁ ହେ।
ରାଧେ ରାଧେ। ଜଗନ୍ନାଥ ମହାପ୍ରଭୁ କି
ଜୟ।
ଜଗବନ୍ଧୁ ହେ ତୁମ୍ଭେ ହୃଦ ପଦକ। ଯିଏ ଅନ୍ତରାତ୍ମାରେ ପ୍ରଭୁଙ୍କୁ ଧାରଣା କରିଛି, ତାର ଭୃତ୍ୟ, ତାର ସେବକ, ତାର ପୂଜକ, ତାର ସେବକ ଭିତରେ ତକଦକ ନଥାଏ, ଭୟ ନଥାଏ, ଦ୍ୱନ୍ଦ୍ୱ ନଥାଏ, ଯେହେତୁ ସେ ପ୍ରଭୁଙ୍କୁ ହୃଦୟରେ ବସେଇଛି। ଆଜିର ପ୍ରସଙ୍ଗରେ ଆସିବ ଯେ କି ହେଉଛନ୍ତି ଭକ୍ତରାଜ ପ୍ରହ୍ଲାଦ। ନୃସିଂହ ଭଗବାନ ହୃଦୟରେ ବସେଇ ଦେଇଥିଲେ, ଯିଏ ନୃସିଂହ ଭଗବାନଙ୍କ ଚରଣାଶ୍ରିତ ହେଇଥିଲେ। କାରଣ ଜଗନ୍ନାଥ ହିଁ ନୃସିଂହ। ଭଗବାନ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଆବିର୍ଭାବ ହେଲେ ନା ଗୁଣ୍ଡିଚା ମନ୍ଦିରରେ, ତାପରେ ଗଲେ ଶ୍ରୀମନ୍ଦିରକୁ। ବ୍ରହ୍ମା ଆସିକି ମନ୍ଦିର ପ୍ରତିଷ୍ଠା କଲେ, ସିଂହାସନ ଆରୋହଣ କଲେ ପ୍ରଭୁ। ଇନ୍ଦ୍ରଦ୍ୟୁମ୍ନ ଟିକେ ପ୍ରାର୍ଥନା କଲେ। ପ୍ରାର୍ଥନା କଲା ବେଳେ ଜଗନ୍ନାଥ ମହାପ୍ରଭୁ ରାଜା ଇନ୍ଦ୍ରଦ୍ୟୁମ୍ନକୁ ନୃସିଂହାବତାର ଦର୍ଶନ କରେଇଥିଲେ। ସ୍କନ୍ଦପୁରାଣ ବର୍ଣ୍ଣନା ଅଛି, ପୁରା ବିଶାଳ ମୂର୍ତ୍ତି ଦର୍ଶନ କରେଇଲେ। ସେଇ ଚରିତ୍ର ଆଜି ସପ୍ତମ ସ୍କନ୍ଧରେ। ଭାଗବତ ହେଉଛନ୍ତି 12ଟି ସ୍କନ୍ଦ, ସ୍କନ୍ଦର ଲକ୍ଷଣମାନ ଅଛନ୍ତି। ଆଜି ପଞ୍ଚମ ସ୍କନ୍ଦ ଗଲା, କାଲି ଆମେ ସ୍ପର୍ଶ କରିଥିଲେ। ଲକ୍ଷଣ ହଉଛି ସ୍ଥାନ। ନରକ କୋଉଠି ଅଛି, ନରକର ବର୍ଣ୍ଣନା କଣ, ସ୍ୱର୍ଗ କେଉଁଠି, ହିମାଳୟ କେଉଁଠି, ନଦ ନଦୀ ମାନଙ୍କ ସ୍ଥିତି କଣ, ଗ୍ରହ ନକ୍ଷତ୍ର ମାନେ କିଏ କୋଉଠି ଅଛନ୍ତି, ସବୁ ବର୍ଣ୍ଣନା ଆପଣ ପଞ୍ଚମ ସ୍କନ୍ଧରେ ପାଇବେ। ଶିଶୁମାର ଚକ୍ର କଣ ପାଇବେ ଆପଣ, ଜ୍ୟୋତିଷ ଚକ୍ର କଣ ପାଇବେ ଆପଣ, ସପ୍ତ ସମୁଦ୍ରର ସ୍ଥିତି କଣ ଜାଣିବେ। ତାପରେ ଷଷ୍ଠ ସ୍କନ୍ଧର ଲକ୍ଷଣ ହେଉଛି ପୋଷଣ, ଯୋଉଥିରେ ଅଜାମିଳ ଉପାଖ୍ୟାନ, ନାମର ମହିମା, ବୃତ୍ରାସୁର ପ୍ରସଙ୍ଗ ଆସିଛି। ଏବଂ ସପ୍ତମ ସ୍କନ୍ଧରେ ଯାହା ଲକ୍ଷଣ ହଉଛି ଉତି କର୍ମବାସନା। ଆମେ ଯେତେ ଅଛେ ଏଇ ଜାଗାରେ, ମା ମାନେ ଅଛନ୍ତି, ବାବୁ ମାନେ ଅଛନ୍ତି, ବାଳକ ମାନେ ଅଛନ୍ତି, ବୃଦ୍ଧ ମାନେ ଅଛନ୍ତି, ଆମ ଜୀବନ କାଳ ଭିତରେ ବାସନା ସବୁ ଆସେ। ବାସନା ମାନେ ବୁଝୁଛନ୍ତି? ଧନ ପାଇବା ଗୋଟେ ବାସନା, କନ୍ୟା ପାଇବା ପାଇଁ ଗୋଟେ ବାସନା, ଘରଟିଏ ହବ କେମିତି ଗୋଟେ ବାସନା, ଚାକିରିଟିଏ ପାଇବେ କେମିତି ଗୋଟେ ବାସନା। ଆଶା କରିବା, ଅଭିଳାଷ କରିବା, ମନରେ ଜାଗି ଉଠିବା, ଏଇଟା ମୋର ଦରକାର, ମିଳିଲେ ଭଲ ହୁଅନ୍ତା, ଆକୁ କୁହାଯାଏ ବାସନା। ସେ ବାସନା କେତେ ପ୍ରକାର ନା ଦୁଇ ପ୍ରକାର।
ଆମ ଜୀବନ କାଳ ଭିତରେ ସବୁ ମୁହୂର୍ତ୍ତରେ ଆଜି ମଧ୍ୟ ଆପଣଙ୍କ ଭିତରେ ଦୁଇଟା ବାସନା ଉଠିଥିବ, ଗୋଟେ ସଦବାସନା, ଗୋଟେ ଅସଦ ବାସନା, ଗୋଟେ ଭଲ ଭାବନା, ଗୋଟେ ଖରାପ ଭାବନା, ଗୋଟିଏ ହଉଛି ଶୁଭ ଭାବନା, ଗୋଟେ ଅଶୁଭ ଭାବନା, ଏ ଦୁଇଟା। ଆଚ୍ଛା, ଭଲ ଭାବନା କେଉଁ ଗୁଡ଼ିକ? ନା ଭାଗବତ ଶୁଣିବି, ଆଜି ଏକାଦଶୀ, ବାବା ନିଶ୍ଚୟ ଏକାଦଶୀ ମାହାତ୍ମ୍ୟ ଟିକେ କହିବେ, ଭଜନ କୀର୍ତ୍ତନ ହବ, ପ୍ରସାଦ ଟିକେ ମିଳିବ, ଆରତି ଦର୍ଶନ ମିଳିବ, ସାଧୁ ଦର୍ଶନ ହବ। ମହାପୁଣ୍ୟ କାର୍ତ୍ତିକ ମାସରେ ଯାଇପାରିଲେନି ବୃନ୍ଦାବନ, ଯାହା ହଉ ଏଇଠୁ 7 ଦିନ ଆମକୁ ହରିକଥା ମିଳୁଛି। ଏଗୁଡ଼ିକ ହଉଛି ଭଲ ବାସନା, ଯୋଉଥିରେ ଅନ୍ୟର କ୍ଷତି ନାହିଁ, ନିଜର ଆତ୍ମାର ପ୍ରସନ୍ନତା ଆସେ, ଲାଭ ମିଳେ, ତାକୁ କୁହାଯାଏ ସଦବାସନା। ଆଉ ଗୋଟେ ଅସଦ ବାସନା ଅଛି, ଯୋଉଗୁଡାକ ତା ଝିଅକୁ କେମିତି ବର ନ ମିଳୁ, ହଁ, ବେଳେ ବେଳେ ଆସୁଥିବ ତ ମନରେ, ମୁଁ ଜାଣିଛି କାହା କାହା ମନରେ ଆସୁଛି, ତା ଝିଅକୁ ଭଲ ପୁଅ ଯୋଗାଡ଼ ନ ହୁଅନ୍ତୁ, ତା ପୁଅକୁ ଭଲ ବୋହୂ ନ ମିଳନ୍ତୁ, ତା ଦୋକାନ ଭଲ ନ ଚାଲୁ, ଏମିତି ଗୁଡାଏ ଖରାପ ଚିନ୍ତା ଯୋଉଗୁଡାକ ଆସେ, ସେଟା ଅସତ ବାସନା। ସେଥିରେ ଅନ୍ୟର କିଛି କ୍ଷତି ହବନି। ମନେ ରଖନ୍ତୁ, ଆପଣ 50 ଲୋକ ଯଦି ଚାହିଁବେ ଲୋକକୁ ବର୍ବାଦ କରିବା ପାଇଁ, ତାର ବର୍ବାଦ ହବ ନାହିଁ, କରିପାରିବେନି। ତାର ବର୍ବାଦ, ତାର ଉନ୍ନତି ତା ହାତରେ, ତା ହାତରେ ନୁହେଁ। ମନେ ରଖନ୍ତୁ, ଏଇଟା ନିଗମ ବାକ୍ୟ। ଯଦି ଆପଣ କାହାର ଉନ୍ନତି ହେଇଛି, ଅନ୍ୟ ଦ୍ୱାରା ଉନ୍ନତି ହେଇନି, ଉନ୍ନତି ଯେ ଆପଣଙ୍କର ସ୍ୱଭାବ ଦ୍ୱାରା, ଚରିତ୍ର ଦ୍ୱାରା, ସତ୍କର୍ମ ଦ୍ୱାରା ଉନ୍ନତି ହେଇଛି। ଆଉ ଯଦି କ୍ଷତି ବି କାହାର ହେଇଛି, ତାହାକୁ ଆପଣ ଦୋଷାରୋପ କରନ୍ତୁ ନାହିଁ, ଛାଡି ଦିଅନ୍ତୁ। ଆପଣ ଯଦି ବର୍ବାଦ ହେଇଛନ୍ତି, କ୍ଷତି ହେଇଛି, ତାହେଲେ ଆପଣଙ୍କର କର୍ମ ଲାଗି ଆପଣ କ୍ଷତିଗ୍ରସ୍ତ ହେଇଛନ୍ତି, ଆପଣ କେହି ବର୍ବାଦ କରିନାହାନ୍ତି। ଏ କଥାରେ ଆପଣ ଟିକେ ସ୍ଥିର ହେଇଯାଆନ୍ତୁ। କେତେ ଦିନ ଆମେ ଏମିତି ଖାଲି ଅନ୍ୟକୁ ଦୋଷାରୋପ କରିବା? ଭାଗବତ କହିଲେ କାହାର ପ୍ରଶଂସା କରନି କି କାହାର ନିନ୍ଦା ବି କରନି। ପର ସ୍ୱଭାବ କର୍ମାଣି ନ ପ୍ରଶଂସେତ ନ ଗର୍ହେତ। ଅନ୍ୟସ୍ୟ ଦୋଷ ଗୁଣ ଚିନ୍ତନମାଶୁ ମୁକ୍ତା ସେବା କଥା ରସମୁହୁଃ ନିତରାಂ ପିବନ୍ତୁ। ଧର୍ମଂ ଭଜସ୍ୱ ସତତಂ ତ୍ୟଜ ଲୋକ ଧର୍ମಂ। ସ୍କନ୍ଦ ପୁରାଣ କହୁଛନ୍ତି, ଅନ୍ୟର ନିନ୍ଦା କର ନା, ସେ ନିର୍ଦ୍ଦୋଷ, ତା ଲାଗି ଆପଣ ବର୍ବାଦ ହେଇନାହାନ୍ତି, ଆପଣଙ୍କର କର୍ମ ଲାଗି ଆପଣ ବର୍ବାଦ ହେଇଛନ୍ତି, ଆଜି କଷ୍ଟ ପାଉଛନ୍ତି, ଦୁଃଖ ପାଉଛନ୍ତି। ତାହେଲେ ଆମେ ସଦଭାବନା ଆଣିବା, ଅସଦ୍ ଭାବନା ଆଣିବାନି। ଆଚ୍ଛା, ସଦଭାବନା ଆସିବ କେମିତି, ଆସୁଛି କାହିଁକି, ତାର ମୂଳ କାରଣ କଣ ଜାଣିବା ଦରକାର। ଏଇ ସଦଭାବନା, ଭଲ ଭାବନା, ଶୁଭ ଭାବନା, ଅନ୍ୟର ଉନ୍ନତି ଭାବନା, ଅନ୍ୟର କଲ୍ୟାଣ ଭାବନା ଆସିବ କେତେବେଳେ? କଣ କଲେ ଆମ ଭିତରେ ଅନ୍ୟ ପ୍ରତି ଭଲ ଭାବନା ଆସିବ? ସତ୍ସଙ୍ଗରେ ଆମେ ବସିଛେ, ଆମେ ଜାଣିବା ଦରକାର କମ ସେ କମ। ଆଉ ଯଦି ଆମ ଭିତରେ ଅସଦ୍ ଭାବନା ଆସୁଛି, ଅନ୍ୟର କ୍ଷତି ଭାବନା ଆସୁଛି, ଅନ୍ୟ ପ୍ରତି ହିଂସା ଆସୁଛି, ଅନ୍ୟ ପ୍ରତି ଦ୍ୱେଷ ଆସୁଛି, ଅନ୍ୟ ପ୍ରତି କଳହ କରିବା ପାଇଁ ମନ ଜମୁଛି, କାହିଁକି ଆସୁଛି? ଏ ଦୂର କାରଣ କଣ ଜାଣିନେଲେ ବଦଳିଯିବେ। ଶ୍ରୀଧର ସ୍ୱାମୀ କହୁଛନ୍ତି, ମହତ୍ କୃପାରୁ, ସାଧୁ ସନ୍ତଙ୍କର ଆଶୀର୍ବାଦରୁ, ପିତାମାତାଙ୍କର ପ୍ରସନ୍ନତାରୁ, ଆପଣଙ୍କର କୁଳ ଦେବୀଙ୍କର ସେବା ଶୁଶ୍ରୂଷା କରୁଥିବାରୁ ଆପଣଙ୍କ ଭିତରେ ସଦ୍ଭାବନା ଆସିବ। ଯଦି ଭିତରେ ଭଲ ଭାବନା ଆସୁଛି, ଜାଣନ୍ତୁ ଯେ ମୋର କୁଳଦେବୀ, ମୋର ପିତାମାତା, ମୋର ସ୍ୱାମୀ, ମୋର ଇଷ୍ଟ, ମୋର ଆରାଧ୍ୟ ଦେବ ଜଗନ୍ନାଥ ପ୍ରସନ୍ନ ଅଛନ୍ତି ନିଶ୍ଚିତ। ଆଉ ଯଦି ଆପଣ ଭିତରେ ଅନ୍ୟ ପ୍ରତି ଦ୍ୱେଷ ଆସୁଛି, କିଛି ନାହିଁ, ଚୁଚା ଚୁଚା କଥାରେ ମାଳା ଜପ ଚାଲିଛି, ଭାଗବତ ପଢା ଚାଲିଛି, ସେପଟେ ଚାଲିଛି, ସେ ଲୋକଟା କେମିତି ବର୍ବାଦ ହେଇଯାଆନ୍ତା, ତା ଦୋକାନ କେମିତି ବନ୍ଦ ହେଇଯାଆନ୍ତା, ତା ଦୋକାନ କେମିତି ଗ୍ରାହକ ନ ଯାଆନ୍ତେ, ତା ଗାଡି କେମିତି ଭଲ କଲ ନ ମିଳନ୍ତା, ଏଇ ଭାବନା। ତା ହାତ କେମିତି ବନ୍ଦ ହେଇଯାଉ, ମୋ ହାତ ଚାଲୁ। ଆରେ ଏଇ ଭାବନା ଆଣ ନା, ଆସୁଛି କାହିଁକି? ଜାଣିବ ଯେ ଯଦି ଭାବନା ଗୁଡାକ ଆସୁଛି, ତାର ମୂଳରେ ଆପଣଙ୍କ ଉପରେ ଆପଣ ପିତାମାତା ପ୍ରସନ୍ନ ନାହାନ୍ତି, ଆପଣଙ୍କ ଉପରେ ଆପଣ ଗୁରୁ ଗୁରୁଜନ ଦୁଃଖିତ ଅଛନ୍ତି, ଆପଣ କୁଳଦେବୀ ଠିକରେ ପୂଜା ପାଉନାହାନ୍ତି, ଘରେ ସନ୍ଧ୍ୟା ଠିକରେ ଦିଆ ହଉନି, ନିଶ୍ଚିତ ଭଲ ଭାବନା ଆସିବ ନା। ଆରେ ଭଗବାନଙ୍କୁ ଆମେ ଭଜନ କରିବା, ଭଗବାନଙ୍କ ପୂଜନ କରିବା, କେତେ ବଡ ଦିନ ଆଜି। ଏପଟେ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି, ପୁଣି ଗୁରୁବାର ପଡିଛି। ଏଭଳି ଗୋଟେ ସମ୍ମିଶ୍ରଣ ଭିତରେ ଆମେ ପୁଣି ଅସତ୍ ଭାବନା ଆସିବ। ଭାଗବତ ଚାଲିଛି ଦିନ ସାରା, କାନରେ ପଡୁଛି, ରାତିରେ ସତ୍ସଙ୍ଗ, ସକାଳ ସନ୍ଧ୍ୟା ହରିନାମ ବୁଲୁଛି ଗାଁ ସାଇ ସାଇ ଭିତରେ, ସେ ଭିତରେ ଗୋଟେ ଅସତ୍ ଭାବନା ଆସିବ, ଖରାପ ଭାବନା ଆସିବ। ଜାଣିବ ଯେ ତୁମ ଉପରେ ତୁମର କେହି ଜଣେ ଆପଣ ଉପରେ କ୍ରୋଧିତ ଅଛନ୍ତି, ଅସନ୍ତୋଷ ଅଛନ୍ତି। ତାକୁ ସନ୍ତୋଷ କରନ୍ତୁ, ଦେଖିବେ ନା, ଦେଖିବେ ଭିତରେ ଭଲ ଭାବନା ଗୁଡ଼ିକ ଆସିବ। ତାର ପ୍ରମାଣ ଦେବାକୁ ଯାଇ, ଦୃଷ୍ଟାନ୍ତ ଦେବାକୁ ଯାଇ ଆରମ୍ଭ କଲେ ସପ୍ତମ ସ୍କନ୍ଧରେ ପ୍ରହ୍ଲାଦ ଚରିତ୍ର। କଣ ଘଟଣା ଘଟିଛି ନା, ଯେଉଁ ହିରଣ୍ୟକଶ୍ୟପ ଭିତରେ ଅସଦ ଭାବନା, ଭଗବାନଙ୍କ ପ୍ରତି ବୈରତା, ତାର ଭିତରେ ସଦ୍ଭାବନା ଆସୁଛି, କିନ୍ତୁ ତାଙ୍କରି ପୁତ୍ର ପ୍ରହ୍ଲାଦଙ୍କ ଭିତରେ ଆସୁଛି ସଦ୍ଭାବନା। କାହିଁକି? ବାପ ଭିତରେ ସଂସ୍କାର ନାହିଁ, ବାପ ଭିତରେ ସାଧୁତା ନାହିଁ, ଅଥଚ ପୁଅ ଭିତରେ ସାଧୁତା, ପୁଅ ଭିତରେ ଭଗବାନଙ୍କର ଗୁଣକୀର୍ତ୍ତନ କରିବା ପାଇଁ ମନୋଭାବ। ଏହାର ମୂଳରେ ହିରଣ୍ୟକଶ୍ୟପଙ୍କ ଉପରେ ସନ୍ଥ ମହାତ୍ମାଙ୍କର କୋପ ଦୃଷ୍ଟି ପଡିଥିଲା, ଆଉ ପ୍ରହ୍ଲାଦଙ୍କ ଉପରେ ସନ୍ଥ ମହାତ୍ମାଙ୍କ କୃପା ଦୃଷ୍ଟି ପଡିଥିଲା। କୃପା ଦୃଷ୍ଟି ଯାହା ଉପରେ ପଡିଥାଏ, ତା ଭିତରେ ଭଲ ଭାବନା ଆସିବ, ସାଧୁ ସ୍ୱଭାବ ଆସିବ, ଶାନ୍ତ ସିଏ ହବ। ଆଉ ଯାହା ଭିତରେ, ଯାହା ଉପରେ ମହତ ମାନଙ୍କର, ଗୁରୁ ଗୁରୁଜନ ମାନଙ୍କର କୋପ ଦୃଷ୍ଟି ପଡିଥିବ, ତା ଭିତରେ ଅନ୍ୟ ପ୍ରତି ଈର୍ଷା, ଦ୍ୱେଷ, ମନ ସ୍ଥିର ରହିବନି, ଏଇଭଳି ଭାବ ଆସିବ। ଶୁଭ ଶୁଭ ଏନି ପଦେ ପ୍ରକାଶ କର ହେତୁ ଦେବେ।
ଗୋବିନ୍ଦ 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 ପଦୁଗାଡ଼ୁଛି ମକରନ୍ଦ।
ବୈକୁଣ୍ଠେ ହରି ପ୍ରାଣ ପ୍ରାଣ ଜୟ।
ଡ୍ୟୁଟି ନା ଦ୍ୱାରପାଳ ହେଇ ଭଗବାନଙ୍କ ପାଖରେ ସବୁବେଳେ ଥାନ୍ତି, ନିତ୍ୟ ବୈକୁଣ୍ଠରେ ଥାନ୍ତି। ଥରେ ଚତୁଃସନ ବ୍ରହ୍ମାଙ୍କର ପୁତ୍ର ସନକ, ସନନ୍ଦନ, ସନାତନ, ସନତ କୁମାର, ଏଇ ଚାରିଜଣ ଗଲେ ବୈକୁଣ୍ଠ। ଏଇ ଚାରି ଭାଇଙ୍କର ଗତି ଅବାଧ। ଯୋଉ ଗାଁକୁ ଯିବେ, କୋଉ ସାହିକି ଯିବେ, କା ଘରକୁ ଯିବେ, ଆଙ୍କୁ ଏ ଚାରି ଭାଇଙ୍କୁ ପରମିଶନ ଆବଶ୍ୟକ ପଡେ ନା। ଏ ଯୋଉ ଲୋକକୁ ଯିବେ, ସ୍ୱର୍ଗ ଲୋକ ଯାଆନ୍ତୁ, ମର୍ତ୍ତ୍ୟ ଲୋକ ଯାଆନ୍ତୁ, ବୈକୁଣ୍ଠ ଯାଆନ୍ତୁ, ଏମାନେ ଅବାଧରେ ଯାଆନ୍ତି, ଆମେ କେହି ଅଟକାନ୍ତିନି। ଆଉ ଏମାନଙ୍କର ବୟସ କେତେ ଜାଣନ୍ତି? ଏମାନଙ୍କ ବୟସ ସବୁବେଳେ 5 ବର୍ଷର ବାଳକ। ଜନ୍ମ ହେଲା ଦିନ 5 ବର୍ଷ, ଆଜି ବି ତାଙ୍କ ବୟସ 5 ବର୍ଷ। ଏମାନେ ସାରା ବ୍ରହ୍ମାଣ୍ଡ, ସାରା ବିଶ୍ୱ ପରିଭ୍ରମଣ କରନ୍ତି। ଯେତେବେଳେ ଯୋଉଠିକି ଚାହିଁବେ, ଆଜି ମନ ହେଲା ଶିବଙ୍କ ପାଖକୁ ଯିବେ, ଚାଲିଲା। ଫୋନ କରିବା ଦରକାର ନାହିଁ, କାହାକୁ ପଚାରିବା ଦରକାର ନାହିଁ, କି ନନ୍ଦୀ ଭୃଙ୍ଗୀଙ୍କର ପରମିଶନ ନେବା ଦରକାର ନାହିଁ, ଚାଲିଲା। ସମସ୍ତେ ଦରୱାଜା ଖୋଲି ବି ଦିଅନ୍ତି, ପଚାରନ୍ତିନି କୁଆଡେ ଆସିଛ ବୋଲି, କାହିଁକିନା ବାଳକ ଗୁଡାକ ନା। ଆପଣ ବି ଅନୁଭବ କରିଥିବେ, ଆପଣଙ୍କ ସାହିରେ ଗୋଟେ ବାଳକଟିଏ, 5-7 ବର୍ଷର ବାଳକ, ଆପଣଙ୍କ ତାଙ୍କ ବାପାଙ୍କ ସହିତ ଶତ୍ରୁତା। ଯଦି ସେ ବାଳକଟି ଆପଣଙ୍କର ଦ୍ୱାରସ୍ଥ ହେଲା, ଆପଣ କଣ କରିବେ? କୋଳକୁ ଟାଣି ନେବେ ନା ନାଇଁ? ବାଳକ ପରା, ସେ କାହାର ଶତ୍ରୁ ନୁହେଁ, କାହାର ମିତ୍ର ନୁହେଁ। ବାଳକକୁ ସମସ୍ତେ ଆଦର କରନ୍ତି। ଏଣୁ ବାଳକ ଗୁରୁ ମୋର, ଏକାଦଶ ସ୍କନ୍ଧ। ବାଳକକୁ ଗୁରୁ କଲେ କାହିଁକି ଅବଧୂତ 24 ଗୁରୁ ଭିତରେ ବାଳକକୁ ଟିକେ ଆଖି ଦେଖେଇ ଦେଲେ ଡରିକି ପଳେଇବ, ପୁଣି ସ୍ନେହର ଟିକେ କଣେଇକି ଡାକିଦେଲେ ପଳେଇ ଆସିବ। ଯାହା ଭିତରେ ଅପମାନ ବା ଆଦର ଜ୍ଞାନ ନାହିଁ, ଅଭିମାନ ଯାହା ଭିତରେ ନାହିଁ। ଆଜି ସେଇ ଚତୁଃସନ ଯେତେବେଳେ ଯାଉଛନ୍ତି ବୈକୁଣ୍ଠକୁ ଭଗବାନଙ୍କୁ ଦେଖା କରିବା ପାଇଁ, ବାଟରେ ଅଟକେଇ ଦେଲେ ଜୟ ବିଜୟ। ଏ ବ୍ରାହ୍ମଣ ଯାଉଛନ୍ତି ଚାରି ଭାଇ, ସେ ଜୟ ବିଜୟ ଭଗବାନଙ୍କ ଦ୍ୱାରପାଳ କହିଲେ, ଦେଖା ପରମିଶନ ଦେଖା, ଖବର ଆଗରୁ ନେଇଛ ଭଗବାନ ପାଖକୁ ଯିବା ବୋଲି? ଭଗବାନ ଖବର ଦେଇଛନ୍ତି, ମୁଁ ଯାଏ ପଚାରିକି ଆସେ, ତାପରେ ମୁଁ ତୁମକୁ ଭିତରକୁ ଛାଡ଼ିବି। ଯୁକ୍ତିତର୍କ ଚାଲିଲା, ସଂଘର୍ଷ ଚାଲିଲା, ବାକଯୁଦ୍ଧ ଚାଲିଲା। ଏ ଭିତରେ ଜୟ ବିଜୟଙ୍କୁ ଅଭିଶାପ ଦେଲେ, ଚତୁଃସନ, ତୁମେ ମାନେ ଭଗବତ ବିରୋଧୀ। ଜଣେ ଭକ୍ତ, ଜଣେ ବ୍ୟକ୍ତି ଭଗବାନ ପାଖକୁ ଯାଉଛି, ତୁମେ ସହଯୋଗ କରିବା କଥା, ତୁମେ କଣ ବିରୋଧ କରୁଛ? ତେଣୁ ତୁମେ ଏଇ ବୈକୁଣ୍ଠରେ ରହିବା ଯୋଗ୍ୟ ନୁହଁ। ଦେଖନ୍ତୁ ମା ମାନେ, ବନ୍ଧୁମାନେ, ଜୀବର ପତନ କେମିତି ହୁଏ। ସତର୍କ ରୁହ ପଦ୍ମପୁର ବାସୀ, ଯଦି ଆସନ୍ତା ଜନ୍ମରେ ପଦ୍ମପୁରରେ ଜନ୍ମ ନବ ହେଲା, ନହେଲେ କୋଉଠି ନେଇକି ପକେଇଦେବେ, କୋଉ ମାସ ଚାଲିଛି ଜଣା ପଡିବନି। ଏକାଦଶୀ କଣ ନା କାନରେ ପଡିବନି, ହରିନାମ ନଥିବ, ଖୋଳକର୍ତ୍ତା ନଥିବ, ଏମିତି ପକେଇଦେବେ। ସତର୍କ ଆମେ ରହିବା, ଯେମିତି ଆମେ ବାରମ୍ବାର ଏଇ ମାଟିରେ ଜନ୍ମ ନେବା, ଏଇ ମାଟିରେ ଜନ୍ମ ନେଇ ଆମେ ଭାଗବତକୁ ପାଇବା, ଭକ୍ତଙ୍କୁ ପାଇବା, ହରିନାମ ପାଇବା, ଧାମ ବାସ କରିବା, ଭାଗବତ ଶୁଣିବା। ସତର୍କ ଆମେ ରହିବା ଦରକାର, ଆମର ପତନ ନ ହୁଏ, ସ୍ଖଳନ ନ ହୁଏ।
ଅନ୍ୟତ୍ର ଆମକୁ ଯେମିତି ଜନ୍ମ ନ ମିଳେ। ଦେଖନ୍ତୁ ଜୟ ବିଜୟ କଣ କରିବାରୁ ଅଭିଶାପ ଦେଲେ, ଭଗବତ ବିରୋଧୀ କର୍ମ କର ନା। ଠିକ ଅଛି, ସାହାଯ୍ୟ କରିପାରୁନ ତ ଅଷ୍ଟପ୍ରହରୀରେ ସାହାଯ୍ୟ କରିପାରୁନ ତ ମନ୍ଦିର କର୍ମରେ ସାହାଯ୍ୟ କରିପାରୁନ ତ ସପ୍ତାହରେ ସାଧୁ ସଙ୍ଗରେ ସାଧୁଙ୍କ ସେବା କରିପାରୁନ, ଠିକ ଅଛି, ନ କର। ବିରୋଧ କର ନା, କାହାକୁ ନିନ୍ଦା କର ନା, ପାଞ୍ଚ ଲୋକକୁ ଉସ୍କେଇକି କୌଣସି ଗୋଟେ ଭଲ କାମକୁ ବନ୍ଦ କରିଦିଅ ନା, ବହୁତ କ୍ଷତି ହବ, ଭଗବାନ ରକ୍ଷା କରିପାରିବେନି ନା। ସବୁ କର, ବିରୋଧୀ ହୁଅ ନା, ଭଲ କାମକୁ ସହଯୋଗ କର। ସହଯୋଗ କରିପାରୁଛ, ଚୁପଚାପ ବସିଯା, ଏତିକି ତ କରିପାରିବା ନା, ବସି ବି ପାରୁନି ଆମେ, ନିଦ ହଉନି। ଏମାନେ କରିକି ବାହା ନାଁ ନେଇଯିବେ, ଆମେ ଏତେ ବଡ ବଡ ଲୋକ ଥାଉ ଥାଉ, ଏତେ ବଡ ବଡ ଗାଁ ଥାଉ ଥାଉ। ଆଜି ଯାଇଥିଲୁ ଦୁଇଟି ଅଷ୍ଟପ୍ରହରୀ, ଗୋଟେ ଗୁଣପୁର, ଗୋଟେ ତରାମାଳ। ଗୁଣପୁର ତା ଜାଗାରେ ଠିକ ଅଛନ୍ତି, ପଇସା ବାଲା ଟାଉନ ଠିକ ଅଛି, ଏ ବି ଆଗ ସହିତ ଠିକ ଅଛନ୍ତି। ହରିନାମ ଗୋଟିଏ, ଆମେ କାହାକୁ ବିରୋଧ କରିବା, ଆମେ ଆମ ହିସାବରେ କରିବା। ଆମେ ତ ପାଞ୍ଚ ଜଣ ବସି ତ କରିପାରିବା, ଭଲ କାମ କରିନେବା, ଯେତେ ପାରିବା କରିନେବା। ସମୟ ଅଛି ବନ୍ଧୁମାନେ, ନ କଲେ ବିରୋଧ କର ନା। ଭଲ କାମକୁ ବିରୋଧ କଲେ ଦେଖନ୍ତୁ କଣ ଘଟଣା ଘଟୁଛି। ଅଭିଶାପ ଦେଲେ ଚତୁଃସନ, ତୁମେ ଦି ଭାଇ ଏଇ ବୈକୁଣ୍ଠ ରହିବା ଯୋଗ୍ୟ ନୁହଁ, ମର୍ତ୍ତ୍ୟକୁ ଯାଅ, ଅସୁର ଯୋନିରେ ଜନ୍ମ ନିଅ। ଦେଖନ୍ତୁ କୋଉଠି ଥିଲେ କୋଉଠିକି ଆସି ପହଞ୍ଚିଲେ। କୋଉଠି ଭଗବାନଙ୍କର ବାସ୍ନା ବାଜୁଥିଲା, ଆରତି ଦର୍ଶନ କରୁଥିଲେ, ପ୍ରତି ମୁହୂର୍ତ୍ତରେ କର୍ପୂର ଚନ୍ଦନ ତୁଳସୀ ମିଶ୍ରିତ ବାସ୍ନା ବାଜୁଥିଲା, ଭଗବାନ ଭକ୍ତମାନଙ୍କୁ ଦର୍ଶନ କରୁଥିଲେ, ମଙ୍ଗଳ ଗୀତ ଗାନରେ ଗଳୁଥିଲା, ହରିସିତ କମଳା ଗୁଚ ମଙ୍ଗଳ ପଡୁଥିଲା କାନରେ। ସାଙ୍ଗେ ସାଙ୍ଗେ ନରକକୁ ଆସିଲେ, ଅସୁର ଯୋନି ନରକ ଠାରୁ ଆହୁରି ଖରାପ ଜାଗା। ସେଇ ଦୁଇ ଭାଇ ଆସି ଜନ୍ମ ନେଲେ। ଭଗବାନ ଆସି ପହଞ୍ଚିଲେ, କହିଲେ କଣ ଚାଲିଛି, କଣ ଅସୁବିଧା ହେଲା? ନା, ଆମେ ଅଭିଶାପ ଦେଇ ସାରିଛୁ, ଏଇ ଦୁଇ ଭାଇ ବୈକୁଣ୍ଠରେ ରହିବା ଯୋଗ୍ୟ ନୁହେଁ। ଭଗବାନ କହିଲେ, ମୋର ଭକ୍ତ ନା, ଅଭିଶାପ ଦେଇ ସାରିଲଣି। ଭଗବାନ ତାକୁ ଉଦ୍ଧାର କରିବା ପାଇଁ ଚାରୋଟି ଜନ୍ମ ନେଲେ। ଏମାନେ ଉଦ୍ଧାର ହେବା ପାଇଁ ତିନୋଟି ଜନ୍ମ ନେଲେ, ସତ୍ୟ, ତ୍ରେତା, ଦ୍ୱାପର ଲାଗିଗଲା, ତିନିଟା ଯୁଗ ଲାଗିଗଲା। ସତ୍ୟରେ ଜନ୍ମ ନେଲେ ହିରଣ୍ୟକଶିପୁ ହିରଣ୍ୟାକ୍ଷ ରୂପରେ, ହିରଣ୍ୟାକ୍ଷକୁ ବଧ କଲେ ପ୍ରଭୁ। କେଶବ ଧୃତ ଶୂକର ରୂପ ଜୟ ଜଗଦୀଶ ହରେ, ବଧ କଲେ ବରାହ ଭଗବାନ, ହିରଣ୍ୟାକ୍ଷକୁ ବଧ କଲେ, କିନ୍ତୁ ମୁକ୍ତି ପାଇଲା। ତାପରେ ଆସିଛନ୍ତି ହିରଣ୍ୟାକ୍ଷ ବଧ କରିବା ପାଇଁ କିଏ ନା ସ୍ୱୟଂ ନରସିଂହ ଭଗବାନ। ହିରଣ୍ୟକଶିପୁ ବଧ କଲେ ନରସିଂହ ଭଗବାନ, ମୁକ୍ତି ମିଳିଲାନି। ପଳେଇଥାନ୍ତେ ନା କୋଉଠିକି? ବୈକୁଣ୍ଠ। ବୈକୁଣ୍ଠ ଯାଇପାରିଲେ, ପୁଣି ଜନ୍ମ ଆସି ଜନ୍ମ ହେଲେ ତ୍ରେତୟା ଯୁଗରେ ରାବଣ କୁମ୍ଭକର୍ଣ୍ଣ ରୂପରେ। ଭଗବାନ ରାମ ଆସିଲେ, ବଧ କଲେ। ପଳେଇଥାନ୍ତେ, ବଧ ମଲା ପରେ ପଳେଇଥାନ୍ତେ ବୈକୁଣ୍ଠ, ଯାଇପାରିଲେନି। ପୁଣି ଜନ୍ମ ଶିଶୁପାଳ ଦନ୍ତବକ୍ର ରୂପରେ। ଏଥର ପ୍ରଭୁ ଆସିଲେ ଭଗବାନ ଶ୍ରୀକୃଷ୍ଣ। ତାପରେ ଏମାନେ ତୃତୀୟ ଜନ୍ମରେ କୃଷ୍ଣଙ୍କ ଦର୍ଶନ ପାଇଲା ପରେ ଗଲେ କୋଉଠିକି?
ବିଷ୍ଣୁ ଲୋକକୁ, ବୈକୁଣ୍ଠକୁ ଗଲେ। ସେଇ ହିରଣ୍ୟାକ୍ଷ ବଧ କଥା, ହିରଣ୍ୟକଶ୍ୟପ କଥା ଉଦ୍ଧାର କରିଛନ୍ତି କିଏ ସେ ନା ଦେବର୍ଷି ନାରଦ। ଏଇ ପ୍ରସଙ୍ଗ କୋଉଠି ଚାଲିଛି? ଏ କଥା କୋଉଠି ଚାଲିଛି? ଏଇ ପ୍ରହ୍ଲାଦ ଚରିତ୍ର କେଉଁଠି ଆଲୋଚନା ହେଉଛି ନା ରାଜସ୍ୱ ଯଜ୍ଞ ବେଳେ, ଯେତେବେଳେ ଶିଶୁପାଳକୁ ପ୍ରଭୁ ବଧ କଲେ, ଶିଶୁପାଳର ଆତ୍ମା ଯାଇ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣରେ ଲୀନ ହେଇଗଲା। ସେଠି ଶଙ୍କା ହେଲା, ସେଠି ସନ୍ଦେହ ଆସିଲା ଯୁଧିଷ୍ଠିର ମହାରାଜଙ୍କର ଯେ ଯିଏ ନିନ୍ଦା କଲା, ଭଗବାନଙ୍କୁ ନିନ୍ଦା କରୁଛି, ସେ ତ ନର୍କକୁ ଯିବା କଥା, ତାକୁ କୁଷ୍ଠରୋଗ ହେଇଯିବା କଥା, ତା ମୁହଁରେ କୀଡ଼ା ପଡ଼ିବା କଥା, କିନ୍ତୁ ସେ ଭଗବାନଙ୍କ ଚରଣରେ ସମର୍ପିତ ହେଉଛି, ଜ୍ୟୋତି ରୂପରେ ଲୀନ ହେଇଯାଉଛି। ଇଏ କି କଥା? ସେଇଠି ଆରମ୍ଭ କରିଛନ୍ତି ଦେବର୍ଷି ନାରଦ ପ୍ରହ୍ଲାଦ ଚରିତ୍ର। କାହିଁକି ନା ପ୍ରହ୍ଲାଦ ଜଣେ ବିଷ୍ଣୁ ଭକ୍ତ ଥିଲେ, ଯଦିଓ ସେ ହିରଣ୍ୟକଶ୍ୟପୁର ପୁତ୍ର ଥିଲେ, କିନ୍ତୁ ହିରଣ୍ୟକଶ୍ୟପ ଥିଲେ ଅପରାଧୀ, ସାଧୁଙ୍କର କୋପଦୃଷ୍ଟି ପଡ଼ିଥିଲା, ଚତୁଃସନଙ୍କର କୋପଦୃଷ୍ଟି ପଡ଼ିବାରୁ ତାଙ୍କ ଭିତରେ ଅଶୁଭ ଭାବନା ଆସିଲା। ଯେତେବେଳେ ପ୍ରଥମେ ହିରଣ୍ୟାକ୍ଷକୁ ବଧ କରିଦେଇଛନ୍ତି, ଭଗବାନ ବରାହ ଭାଇର ପ୍ରେତକର୍ମକୁ ସାରିଲେ। ପ୍ରେତକର୍ମ ସାରିଲା ପରେ ନିଜର ଭାତୃ ବଧୂକୁ ବୁଝେଇଲେ, କହିଲେ ଯାହା ହେଲା ହେଲା, ମୋର ଭାଇ ମଲା ଯେ ଜାଣିଛ କୋଉଠି ଗଲା? ବୈକୁଣ୍ଠ ଯାଇଛି ମୋର ଭାଇ। ହଁ, ତାର ମରଣ ଚିନ୍ତା ନାହିଁ, ସ୍ୱର୍ଗେ ବସିଲା ମୋର ଭାଇ। ହଁ, ଆରେ କାହିଁ ଚିନ୍ତା କରୁଛ, କାହିଁ କାନ୍ଦୁଛ ତୁମେ ମାନେ? ଉପାଖ୍ୟାନ ଶୁଣେଇଲେ, ଉପାଖ୍ୟାନ ଶୁଣେଇଲେ, ବୁଝେଇଲେ। ଭୁବନେ ଏ କଥା ଅଦ୍ଭୁତ, ଦେଖି ମୋ ମନେ ହେଲା ଚିତ୍ତ।
ଗୋବିନ୍ଦ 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 ପଦୁ ଗଳତି ମକରନ୍ଦ।
କୃଷ୍ଣକୁ ଯେ ଯେ ନିନ୍ଦା କଲା, ସେ କୃପା କୃଷ୍ଣକୁ ପାଇଲା।
ଗୋବିନ୍ଦ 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 ପଦୁ ଗଳତି ମକରନ୍ଦ।
ହିରଣ୍ୟକଶ୍ୟପ ବୁଝାଉଛନ୍ତି, ହେ ଭାତୃବଧୂ, ମୋର ଭାଇ ବୈକୁଣ୍ଠରେ ବସିଛି। ବୁଝେଇଦେଲେ କାହାକୁ? ହିରଣ୍ୟାକ୍ଷର ସ୍ତ୍ରୀକୁ ବୁଝେଇଦେଲେ ହିରଣ୍ୟକଶ୍ୟପ, ନିଜେ ବୁଝିଲେନି। ସରିଗଲା ଦଶାହ କ୍ରିୟା, ଏକାଦଶ ସରିଗଲା, ଦ୍ୱାଦଶ କ୍ରିୟା ସରିଗଲା, ଗଲେ ତପସ୍ୟା କରିବା ପାଇଁ। ତପସ୍ୟା କରିବାର ଉଦ୍ଦେଶ୍ୟ କଣ? ମୋ ଭାଇକୁ ଯିଏ ମାରିଛି ତାର ପ୍ରତିଶୋଧ ମୁଁ ନେବି, ସେ ବିଷ୍ଣୁକୁ ମୁଁ ମାରିବି। ହଁ, ହୋଇବି ତ୍ରିଭୁବନେ ରାଜା, ସବେ କରିବେ ମତେ ପୂଜା।
ଗୋବିନ୍ଦ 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 ପଦୁ ଗଳତି ମକରନ୍ଦ।
ତପସ୍ୟା। ତେଣୁ ବନ୍ଧୁମାନେ, ବିଶେଷ କରି ବାଡେଇ ସାହିର ବା ସଂକୀର୍ତ୍ତନ ମଣ୍ଡଳର ପିଲାମାନେ, ଗୋଟିଏ ମୋର ଉପଦେଶ ଏ ଆସନରୁ, ଆମେମାନେ ସପ୍ତାହ କରୁଛେ, ଏ ସପ୍ତାହର ଉଦ୍ଦେଶ୍ୟ ନ ରହୁ ଯେ ଆମେ ଲୋକଙ୍କ ଠାରୁ ପ୍ରଶଂସା ପାଇବା ନା, ଏ ଉଦ୍ଦେଶ୍ୟ ନ ରହୁ। ଆମର ଉଦ୍ଦେଶ୍ୟ ରହୁ ସତ୍ସଙ୍ଗ ବା କଥା ଲୋକଙ୍କ ପାଖରେ ପହଞ୍ଚେଇବା, ତାଙ୍କ ସୁଖ ଲାଗି। ଆମେ ଟିକେ ଆମର ମା ମାନେ, ଆମର ବଧୂ ମାନେ, ଆମର ପିଲାମାନେ ସତ୍ସଙ୍ଗ ଶୁଣିଲେ ସେମାନେ ଟିକେ ଭଲ ରାସ୍ତାରେ ରହିବେ। ଦେଖନ୍ତୁ, କୋରୋନା ଆସିଲା, କାହାକୁ କଣ ଦେଲା, କାହାର କଣ ନେଲା, ଆମକୁ କଣ ଦେଲା? ଆମକୁ କମ ସେ କମ 50 ବର୍ଷ, 50 ବର୍ଷ ପାଇଁ ଚିନ୍ତା ନାହିଁ। କୋଉ ଚିନ୍ତା ନାହିଁ? ଖୋଳିଆ ମୃଦଙ୍ଗ କୀର୍ତ୍ତନର ଚିନ୍ତା ନାହିଁ। ଦିନ ଥିଲା 5 କୋରୋନା ପୂର୍ବରୁ 2019-18 ମସିହା ଚିନ୍ତା ଦେଖିବେ, ତାକୁ ନ ଡାକିଲେ ତାକୁ ଦୋଷାମତ କରିବା, ଗୋଟେ ଖୋଳିଆ ଥିଲା, ସିଏ ନ ଆସିଲେ କୀର୍ତ୍ତନ ଅପେକ୍ଷା। ଏବେ ଅପେକ୍ଷା କରିବାକୁ ପଡୁଛି। 5ଟା ପିଲା 50 ଆମର ବାହାରି ପଡୁଛନ୍ତି। 50 ବର୍ଷ ପାଇଁ କୀର୍ତ୍ତନର ଅଭାବ ନାହିଁ। ତେଣୁ କୋରୋନାକୁ ଆପଣ ମନେ ପକେଇବେ ନା, ଆମକୁ ଦେଇକି ଗଲେ ସଂକୀର୍ତ୍ତନ। ଛୋଟିଆ କଥା? ଆପଣ ଚାହିଁଲେ କଣ ଖୋଳିଆ ହେଇଯିବେ? ହେଇପାରିବେନି, ହବନି ଜୀବନରେ, ଖୋଳଟେ ବଜେଇ ପାରିବେନି ତାହେଲେ। କିନ୍ତୁ ଆମେ 15 ପିଲା ପାଇଲେ, ଯୋଉ ପିଲାମାନେ ଏଇ ସମୟରେ ବୁଲିବା କଥା, ଖରାପ ମାର୍ଗ ଯିବା କଥା, ସେ ଆସିଗଲେ ଭଲ ମାର୍ଗ। ସେମାନେ ଚାହିଁଲେ ବି, ଆପଣ ପେଲିଲେ ବି ସେ ଆଉ ଖରାପ ମାର୍ଗକୁ ଯିବେନି। ରସ ପାଇଗଲେଣି ହରିନାମର। ଆମେ ମାନେ ଯେତେବେଳେ ଯୋଉ କର୍ମଟି କରିବା, ଉଦ୍ଦେଶ୍ୟ ରହିବ ପ୍ରଭୁଙ୍କ ଖୁସି ପାଇଁ। ଆଜି ହିରଣ୍ୟକଶିପୁ ତପସ୍ୟା କରୁଛନ୍ତି କୋଉ ଉଦ୍ଦେଶ୍ୟରେ? ଲୋକ।